କିଛି ଦିନ ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପରେ ଭରସା କରି ପୁନର୍ବାର ତାଙ୍କ ନାମ ଘୋଷଣା କରିଛି ଦଳ। ଫଳରେ ଧର୍ମଶାଳାରେ ତୃତୀୟ ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀରୁ ବିପୁଳ ପରିମାଣ ଭୋଟ ବ୍ୟବଧାନରେ ବିଜୟୀ ହୋଇ ରାଜ୍ୟରେ ଏକ ନମ୍ବର ହେବେ ବୋଲି ଦଳ ଆଶା କରିଛି। ଏନେଇ ଆଜି ଧର୍ମଶାଳା ଯୁବ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା, ଧର୍ମଶାଳା ବିଧାୟକଙ୍କ ବଳିଷ୍ଠ ନେତୃତ୍ୱକୁ ନେଇ ଘରେ ଘରେ ପହଞ୍ଚି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଛି ବିଜୁ ଜନତା ଦଳ।
ଜିତୁ ଭାଇ ଜିନ୍ଦାବାଦ। ବିଧାୟକ ପ୍ରଣବ ବଳବନ୍ତରାୟ ଆପଣଙ୍କ ପାଖକୁ ପଠେଇବେ। ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ହେଇଛି, ଆମେ ବିଧାୟକଙ୍କୁ ସହଯୋଗ କରିବା ତ? ଆପଣଙ୍କ ଆଶୀର୍ବାଦ ବିଧାୟକଙ୍କ ଉପରେ ଅଛି ତ? ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା, ନବୀନ ପଟ୍ଟନାୟକ।
ଏହି କ୍ରମରେ ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ମିର୍ଜାପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ମନ୍ଦିରରେ ସମସ୍ତ କର୍ମକର୍ତ୍ତା ଏକାଠି ହୋଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଘରେ ଘରେ ପହଞ୍ଚି ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି 54 ଗୋଟି ପଞ୍ଚାୟତ ପରିକ୍ରମା କରାଯିବ ବୋଲି ସଭାପତି ସୂଚନା ଦେଇଛନ୍ତି।
ଆଜି ଆମ 14 ନମ୍ବର ଜୋନ୍ ମିର୍ଜାପୁର ପଞ୍ଚାୟତରୁ ଆରମ୍ଭ ହେଇଛି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ ଧର୍ମଶାଳା ବିଜୁ ଯୁବ ଜନତା ଦଳ ଆଜି କ୍ୟାମ୍ପେନ୍ ଆରମ୍ଭ କରିଛି। ତାର ପ୍ରଥମ କ୍ୟାମ୍ପେନ୍ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ। ଖାଲି ମିର୍ଜାପୁର ପଞ୍ଚାୟତ ନୁହଁ, ଏକାକାଳୀନ ଆମେ ଆଜି 54 ଗୋଟି ପଞ୍ଚାୟତରେ ସବୁ ଜାଗାରେ ଆଜି କ୍ୟାମ୍ପେନ୍ ବିଜୁ ଯୁବ ଜନତା ଦଳ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ ଆରମ୍ଭ ହେଇଛି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ରାଜ୍ୟ ରାଜନୀତିରେ ଅଛନ୍ତି ଏବଂ ସେ ରାଜ୍ୟ ରାଜନୀତି କଥା ବୁଝୁଛନ୍ତି। ଏବେ କଳାହାଣ୍ଡି ଜିଲ୍ଲାର ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଫାଷ୍ଟ ପେଜ୍ରେ ସେ ସବୁ ଇଲେକ୍ସନ୍ ଆରମ୍ଭ ହେଇଯିବ। ତେଣୁକରି ମାନ୍ୟବର ବିଧାୟକ ଏବେ ସେଠି କଳାହାଣ୍ଡି ଏବଂ ରାଜ୍ୟର ଅନେକ ଜାଗାରେ ସେ ସମୟ ଦେଉଛନ୍ତି। ଦଳ କେମିତି ମଜବୁତ ହେବ ଏବଂ ସବୁ ଜାଗାରେ ଆମ ଦଳ କେମିତି ବିଜୟୀ ହେବ, ସେଥିପାଇଁ ସେ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ବିଜୁ ଯୁବ ଜନତା ଦଳ ମାନ୍ୟବର ବିଧାୟକଙ୍କର ପ୍ରଚାର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରିଛି। ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଧର୍ମଶାଳାକୁ ଡେଭଲପ୍ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ମିର୍ଜାପୁର ପଞ୍ଚାୟତକୁ ଯେଉଁଭଳି ଭାବରେ ଡେଭଲପ୍ କରିଛନ୍ତି, ଆପଣମାନେ ବି ଜାଣୁଛନ୍ତି। ଏବଂ ଆଜି ଆମେ ସରକାରଙ୍କର ପ୍ରତ୍ୟେକଟି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକଟି ଯୋଜନା କିଭଳି ଭାବରେ ମାନ୍ୟବର ବିଧାୟକ ତାକୁ ସହଯୋଗ କରିକି ପ୍ରତ୍ୟେକ ଘରେ ପହଞ୍ଚିଛି। ପ୍ରତ୍ୟେକ ଘରକୁ ଆମେ ଯିବୁ, ପ୍ରତ୍ୟେକ ଘରେ ତା ଦସ୍ତାବିଜ ରଖିବୁ ଯେ ଆମ ଦଳ, ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ ପ୍ରଣବ ବଳବନ୍ତରାୟ କ'ଣ କରିଛନ୍ତି। ବିଧାୟକ ଗୋଟେ ବାର୍ତ୍ତା ରଖିଛନ୍ତି ପ୍ରତ୍ୟେକ ପରିବାର ପାଇଁ, ସେ ବାର୍ତ୍ତା ବି ଆମେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚେଇବୁ। ଏ ହେଉଛି କଥା। ଦେଖୁଥିବେ ଆଜି ଯେଉଁଭଳି ଭାବରେ ଉତ୍ସାହ ଯୁବକମାନଙ୍କର ଅଛି ଧର୍ମଶାଳାରେ, ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜିଠାରୁ ନିର୍ବାଚନ ବିଗୁଲ ବାଜିଲା। ଆଜିଠୁ ବିଜୁ ଯୁବ ଜନତା ଦଳ ବିଧାୟକଙ୍କ ପ୍ରଚାରକୁ ମଙ୍ଗ ଧରିଲା। 54 ଗୋଟି ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଚାଲିବ ଆଜିଠୁ। ଦେଖୁଥିବେ ଯେଉଁଭଳିଆ ଉତ୍ସାହ ହେଇଛି। ଗୋଟିଏ ଆମେ ଲକ୍ଷେ ଭୋଟ ବ୍ୟବଧାନରେ ବିଜୟୀ କରିବା ପାଇଁ ମାନ୍ୟବର ବିଧାୟକକୁ ଆଜି ପ୍ରଭୁ ଶ୍ୟାମସୁନ୍ଦରଙ୍କ ପାଖରେ ଆଜି ପୂଜାର୍ଚ୍ଚନା କଲୁ। ଶ୍ୟାମସୁନ୍ଦରଙ୍କ ପାଖରେ ଆମେ ସମସ୍ତେ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତା ଆଜି ପ୍ରାର୍ଥନା କରିଛନ୍ତି, କିଭଳି ଭାବରେ ଲକ୍ଷେ ଭୋଟ ବ୍ୟବଧାନରେ ବିଜୟୀ ହେବେ ଆମ ବିଧାୟକ, ସେଥିପାଇଁ ଆମେ ଆଜି ଶୁଭକାମନା କରିଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।